ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ବାଇକ୍ ବିଷୟରେ କଥା ହେବା, ଯେଉଁ ବାଇକ୍ଟା ରୟାଲ ଏନଫିଲ୍ଡର। ରୟାଲ ଏନଫିଲ୍ଡ ପୁଣି ଗୋଟେ ନୂଆ ମଡ଼େଲ ବାଇକ୍ ପୁରା ଗ୍ଲୋବାଲି ମାନେ ଲଞ୍ଚ କରିବାକୁ, ମାନେ ଲଞ୍ଚ ଅଲରେଡ଼ି କରିଦେଇଛି। ସୋ ଆଜି ଭିଡ଼ିଓରେ ଡିଟେଲରେ ସେ ବାଇକ୍ ବିଷୟରେ କଥା ହେବା। ସୋ ରୟାଲ ଏନଫିଲ୍ଡ ତ ଆପଣ ସମସ୍ତେ ମାନେ ଜାଣନ୍ତି, ଯାହାକୁ ଆମେ ବୁଲେଟ୍ ବୋଲି କହୁ। ସୋ ବୁଲେଟ୍ ବହୁତ ସାରା ଲୋକଙ୍କର ପ୍ରିୟ, ମୋର ବି ପ୍ରିୟ ଏବଂ ଆପଣମାନଙ୍କର ମଧ୍ୟ ନିଶ୍ଚୟ ପ୍ରିୟ ହେଇଥିବ, କାରଣ ବୁଲେଟ୍ର ଯେଉଁ ଡୁକ୍ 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 ସାଉଣ୍ଡ, ସେଥିପାଇଁ ବହୁତ ଲୋକ ତାକୁ ଭଲ ପାଆନ୍ତି। କିନ୍ତୁ କେଉଁଠି ନା କେଉଁଠି ରୟାଲ ଏନଫିଲ୍ଡର ଯେଉଁ ରିଫାଇନମେଣ୍ଟ ନେଇକି ଯେତେବେଳେ ପ୍ରଶ୍ନ ଆସେ, ତାର ଯେଉଁ ଭାଇବ୍ରେସନ୍, ଯେତେବେଳେ 80ରୁ ଅଧିକା ସ୍ପିଡ଼ରେ ଆପଣ ଗାଡ଼ି ଚଲେଇବେ, ସେତେବେଳେ ଯେଉଁ ଭାଇବ୍ରେସନ୍ ହେବ, ସେ ଭାଇବ୍ରେସନ୍କୁ ମାନେ ଆକ୍ସେପ୍ଟ କରିବା ବହୁତ ସମୟରେ କଷ୍ଟ ହୋଇଯାଏ। ଅଧିକା ଲମ୍ବା ସମୟ ଚଲେଇ ହୁଏନି ସେଇ ଭାଇବ୍ରେସନ୍ ପାଇଁ। ସୋ ରୟାଲ ଏନଫିଲ୍ଡ ମଧ୍ୟ ତାର ମୋଟରସାଇକେଲ ଉପରେ ସବୁ କାମ କରିବା ଷ୍ଟାର୍ଟ କରିଦେଇଛି, ଯେଉଁଟାକି ଆପଣଙ୍କର କ୍ଲାସିକ୍ 350 ରିବର୍ନ ଆସିଛି, ମେଟିଓର 350 ଆସିଛି। ମାନେ ଅଲମୋଷ୍ଟ ଆପଣଙ୍କର ରିଫାଇଣ୍ଡ ଇଞ୍ଜିନ୍ ସେଥିରେ ସବୁ ମିଳୁଛି। ଏବଂ ତାଠାରୁ ଉପରକୁ ଆମେ ଯେଉଁ ଦେଖିବା, ଟ୍ୱିନ୍ ସିଲିଣ୍ଡର ଇଞ୍ଜିନ୍, ଆପଣଙ୍କର ଇଣ୍ଟରସେପ୍ଟର 650, କଣ୍ଟିନେଣ୍ଟାଲ GT 650, twin cylinder engine, ମାନେ ଦୁଇଟା ସିଲିଣ୍ଡର, ସେ ତ ଅଲ୍ଟିମେଟ୍ ରିଫାଇନ୍ ସେଥିରେ ଆପଣଙ୍କୁ ମିଳୁଛି। ସୋ ପୁଣି ଏଇ ଅଧ୍ୟାୟରେ ଗୋଟେ ନୂଆ ମଡ଼େଲ 650 CC ସେଗମେଣ୍ଟରେ ରୟାଲ ଏନଫିଲ୍ଡ ଅଲରେଡ଼ି ଆଟାଚ୍ କରିଦେଇଛି। ସୋ ସେ ଗାଡ଼ିର ନାଁ ହେଉଛି ରୟାଲ ଏନଫିଲ୍ଡ ସୁପର ମେଟିଓର 650। ସୋ ଆଜି ଭିଡ଼ିଓରେ ସେଇ ଗାଡ଼ି ବିଷୟରେ ଡିଟେଲରେ କଥା ହେବା। ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଗୋଟେ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ୍ ଭିଜିଟ୍ କରିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନିଅନ୍ତୁ, କାରଣ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଏମିତି ଢେର ସାରା ଅଟୋମୋବାଇଲ୍ ରିଲେଟେଡ୍ ଅପଡେଟେଡ୍ ନ୍ୟୁଜ୍ ନିଶ୍ଚୟ ମିଳିବ। ତାହେଲେ ଆସନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଆପଣମାନେ ବି ଦେଖୁଥିବେ ମୋ ପଛର ବ୍ୟାକଗ୍ରାଉଣ୍ଡ, ଆଜି ମୁଁ ନଈ ପାଖରେ ଅଛି, ଗୋଟେ ନ୍ୟାଚୁରାଲ୍ ବ୍ୟାକଗ୍ରାଉଣ୍ଡ ଭିତରେ ଅଛି। ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ ବି ଶୁଭୁଛି। I Hope କି ଆପଣମାନଙ୍କୁ ବି ଭଲ ଲାଗିବ। ସୋ ଏଇ ଯେଉଁ ରୟାଲ ଏନଫିଲ୍ଡ ଆପଣଙ୍କର ସୁପର ମେଟିଓର ଲଞ୍ଚ ହେଇଛି, ଫାଷ୍ଟ ଜିନିଷ ଆମେ ଯେଉଁ ଦେଖିବା, ରୟାଲ ଏନଫିଲ୍ଡର ପୁରା ଆପଣଙ୍କର ଲାଇନ୍ଅପ୍ରେ ଇଏ ପ୍ରଥମ ଗାଡ଼ି ହେବାକୁ ଯାଉଛି ଯେଉଁଥିରେ ଆପଣଙ୍କୁ ମିଳିବ LED ହେଡ଼ଲ୍ୟାମ୍ପ ଏବଂ LED tail lamp. ଏବଂ ସେକେଣ୍ଡ ଜିନିଷ, ଇଏ ଆପଣଙ୍କର 650 CC ସେଗମେଣ୍ଟରେ ପ୍ରଥମ ଗାଡ଼ି ଯାହାକୁ ମିଳିବ ଆଲୟ ହ୍ୱିଲ୍ ଏବଂ ଟ୍ୟୁବଲେସ୍ ଟାୟାର। ଯେମିତି ଆପଣଙ୍କୁ କହିଲି, ଏଇଟା ଆପଣଙ୍କର ଟ୍ୱିନ୍ ସିଲିଣ୍ଡର ଇଞ୍ଜିନ୍ରେ ଆପଣଙ୍କର ଗାଡ଼ି ଆସିବ। ଦୁଇଟା ଏକ୍ଜଷ୍ଟ ଆପଣଙ୍କୁ ଏ ଗାଡ଼ି ସହିତ ମିଳିବ। ବାକି ଅଦର ଫିଚର ବିଷୟରେ ଯଦି କଥା ହେବା, ଆଗରେ ଆପଣଙ୍କୁ USD telescopic ଫର୍କସ୍ ମିଳିଯିବ ଏବଂ ଡୁଆଲ୍ ଚ୍ୟାନେଲ୍ ABS ମିଳିବ। ଆଗରେ ଆପଣଙ୍କୁ 320 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିବ, ଯେଉଁଟାକି ବହୁତ ହି ବଡ଼ ଗୋଟେ ଡିସ୍କ ବ୍ରେକ୍, ଏବଂ ପଛରେ ଆପଣଙ୍କୁ 300 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିବ, କାରଣ ଗାଡ଼ିର ଯେହେତୁ ପାୱାର ଅଧିକା ଅଛି, ସୋ ତା'ର ବ୍ରେକିଂ କାପାସିଟି ବି ସେତିକି ଠିକ୍ ରହିବା ଦରକାର। ସୋ ପଛରେ ଆପଣଙ୍କୁ 300 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିବ ଡୁଆଲ୍ ଚ୍ୟାନେଲ୍ ABS ସହିତ। ବାକି ଏଥିରେ ଆପଣଙ୍କୁ USB mobile charging port ମଧ୍ୟ ଦେଖିବାକୁ ମିଳିବ। ଟାୟାର ପ୍ରୋଫାଇଲ୍ ବିଷୟରେ ଯଦି କଥା ହେବା, ଆଗରେ ଆପଣଙ୍କୁ ମିଳିବ 190 ଏବଂ 19 ଇଞ୍ଚର ଟ୍ୟୁବଲେସ୍ ଟାୟାର ଏବଂ ପଛରେ ମିଳିବ 150 80 B16 ଏମ୍ର ଟ୍ୟୁବଲେସ୍ ଟାୟାର। ଇଞ୍ଜିନ୍ ବିଷୟରେ ଯଦି କଥା ହେବା, ଏଥିରେ ଆପଣଙ୍କୁ ମିଳିବ 648 CC parallel twin four stroke SOHC fuel injected air and oil cooled engine, ଯାହା ଆପଣଙ୍କୁ ଦେବ 47 ପିଏସ୍ର ପାୱାର ଏବଂ 52.3 ନ୍ୟୁଟନ୍ ମିଟର ଟର୍କ। ଏବଂ ଏଥିରେ ଆପଣଙ୍କୁ six speed gearbox setup ମିଳିବା ସହିତ ସ୍ଲିପର କ୍ଲଚ୍ ମଧ୍ୟ ମିଳିଯିବ। ଗାଡ଼ିର ସମୁଦାୟ ଓଜନ ରହିବ 241 କେଜି। ଫୁଏଲ୍ ଟ୍ୟାଙ୍କ ରହିବ 15.7 ଲିଟରର। ଏବଂ ଏ ଗାଡ଼ିରେ ଆପଣଙ୍କୁ ଏଇ ଗୋଟେ ଜିନିଷ ମୋତେ ଟିକେ ଭଲ ଲାଗିଲାନି। ଅବଶ୍ୟ ଏଇଟା କ୍ରୁଜର ସେଗମେଣ୍ଟର ବାଇକ୍, କମ୍ପ୍ଲିଟଲି ଏଇଟା କ୍ରୁଜର ବାଇକ୍। ଯେଉଁ ଗ୍ରାଉଣ୍ଡ କ୍ଲିୟରାନ୍ସ ରହିଛି, ଗ୍ରାଉଣ୍ଡ କ୍ଲିୟରାନ୍ସ ଆପଣଙ୍କର ମାତ୍ର 135 ଏମ୍ଏମ୍ର ରହିଛି, ଯେଉଁଟା କ୍ୟୁଏର ଗୋଟେ ମୋଟରସାଇକେଲ ଲଞ୍ଚ ହେଇଥିଲା ସ୍ପୋର୍ଟସ୍ ସେଗମେଣ୍ଟର, କ୍ୟୁଏ 302 ଏମିତି ଆର୍ ନା କେ ଏମିତି ଗୋଟେ କିଛି ମଡ଼େଲ୍ ଥିଲା, ସେଥିରେ ମଧ୍ୟ ଆପଣ 135 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ରହିଛି। ଆପଣଙ୍କର ଯେଉଁଟା ହଣ୍ଟର 350 ଲଞ୍ଚ ହେଇଛି ରୟାଲ ଏନଫିଲ୍ଡ, ସେଥିରେ 150 ଏମ୍ଏମ୍ର ଆପଣଙ୍କର ଗ୍ରାଉଣ୍ଡ କ୍ଲିୟରାନ୍ସ ରହିଛି, ଯେଉଁଟାକି ଦୁଇ ଜଣ ବସିଲେ କେଉଁଠି ନା କେଉଁଠି ହମ୍ପ ସହିତ ସେଇଟା ନିଶ୍ଚିତ ବାଜିବ। ଏବଂ ଆମର ଇଣ୍ଡିଆନ୍ ଯେଉଁ ରୋଡ଼ କଣ୍ଡିସନ୍ ହିସାବରେ ସେଇଟା 135 ଏମ୍ଏମ୍ ମୋ ହିସାବରେ ମୋତେ ଲାଗୁଛି ଟିକେ କମ୍ ହେଇଗଲା, ଆଉ ଟିକେ ଅଧିକା ହେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ଯେହେତୁ ଏଇଟା କ୍ରୁଜର ସେଗମେଣ୍ଟର ବାଇକ୍ ଅଛି, ସୋ ଏଇଟା ଆପଣଙ୍କୁ ଭଲ ରାସ୍ତାରେ ଚଲେଇବା ପାଇଁ ଏ ବାଇକ୍ଟା ମେ ବି ତିଆରି ହେଇଛି। ଆପଣ ହାଇ ସ୍ପିଡ଼ରେ ଯାଇପାରିବେ, ବେଟର୍ ଷ୍ଟପିଂ କାପାସିଟି ଆପଣଙ୍କୁ ମିଳିବ, ସ୍ପିଡ଼ ଭଲ ହେଇପାରିବ, ଆରାମସେ ଆପଣ ଯାଇପାରିବେ, କିନ୍ତୁ ଆପଣଙ୍କୁ ଭଲ ରାସ୍ତାରେ ଯିବାକୁ ପଡ଼ିବ। ବାକି ମିଟର କନସୋଲ୍ ବିଷୟରେ ଯଦି କଥା ହେବା, ମିଟର କନସୋଲ୍ ଆପଣଙ୍କୁ ପାର୍ଟ ଆନାଲଗ୍ ଏବଂ ପାର୍ଟ ଡିଜିଟାଲ କମ୍ବି ମିଟର କନସୋଲ୍ ମିଳିବ, ଯାହା ଦେଖେଇବ ଆପଣଙ୍କୁ କିଲୋମିଟର ପର୍ ଆୱାର, ଓଡ଼ୋମିଟର, ଆପଣଙ୍କର time, fuel gauge, trip meter, ଆପଣଙ୍କର gear position indicator, service reminder, ଆପଣ ଇକୋର ଇଣ୍ଡିକେଟର ମଧ୍ୟ ଦେଖିବାକୁ ପାଇବେ, କିଲୋମିଟର ପର୍ ଆୱାର ପାଇବେ ଏବଂ ତା ସହିତ ଆପଣଙ୍କର ଟ୍ରିପର ନାଭିଗେସନ୍ ମଧ୍ୟ ମିଳିବ, ଯେଉଁଥିରେ କି ଆପଣ ଗୁଗୁଲର ଟାଇମ୍ ଦେଖିପାରିବେ ଏବଂ ଟର୍ନ ବାଇ ଟର୍ନ ନାଭିଗେସନ୍ ମଧ୍ୟ ଆପଣ ଦେଖିପାରିବେ। ବାକି ରହିଲା ପ୍ରାଇସ୍ କଥା, ଏ ଗାଡ଼ିର ପ୍ରାଇସ୍ ବର୍ତ୍ତମାନ ସମୟରେ ଡିକ୍ଲାର ହେଇନି। ଯେତେବେଳେ ଡିକ୍ଲାର ହେବ, ଆପଣଙ୍କ ସହିତ ମୁଁ ସେୟାର କରିଦେବି। ତଥାପି ଆମେ ଆଶା ରଖିପାରିବା 3 ଲକ୍ଷରୁ 3.5 ଲକ୍ଷ ଟଙ୍କା ଭିତରେ ୟାର ପ୍ରାଇସ୍ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଯାଇପାରେ। ମୁଁ ଗୋଟେ ଅନୁମାନରେ କହୁଛି, ଏକ୍ଜାକ୍ଟ ନୁହଁ। ଏଇଟା କମ୍ ହେଇପାରେ, ବେଶୀ ବି ହେଇପାରେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ନୂଆ କରି ଲଞ୍ଚ ହେଇଥିବା ରୟାଲ ଏନଫିଲ୍ଡ ସୁପର ମେଟିଓର 650ର ଡିଟେଲ୍ ଭିଡ଼ିଓ, ମାନେ ଡିଟେଲ୍ ଭିଡ଼ିଓ, ମାନେ ୱାକ୍ ରାଉଣ୍ଡ ଭିଡ଼ିଓ ନୁହେଁ, ଡିଟେଲ୍ ଭିଡ଼ିଓ। ଆପଣଙ୍କୁ ଗାଡ଼ିର ସ୍ପେସିଫିକେସନ୍ ବିଷୟରେ ମୁଁ ସେୟାର କଲି। ସୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ନୂଆ କରି ଯଦି ଚ୍ୟାନେଲ୍ ଭିଜିଟ୍ କରିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା। ରହିଲି, ଜୟ ଜଗନ୍ନାଥ।